ଦର୍ଶକ ବନ୍ଧୁ, ପୁରୀ ବେଳାଭୂମିରେ ଭାସୁଛି ଶିବଲିଙ୍ଗ। ସତରେ କ'ଣ ଓଡ଼ିଶାକୁ ଆସୁଛି ମହାବିପଦ? ତାହେଲେ ଏ ଲିଙ୍ଗ କାହିଁକି ପୁରୀ ବେଳାଭୂମିକୁ ଆସିଥିଲା? ପୁରା ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ପୁରୀ ବେଳାଭୂମିରେ ଭାସୁଛି ଶିବଲିଙ୍ଗ। ଲାଇଟ୍ ହାଉସ୍ ନିକଟରେ ଶିବଲିଙ୍ଗ ଦେଖିବାକୁ ମିଳିଛି। ବାସିଳି ସାହିର କିଛି ଯୁବକମାନେ ସମୁଦ୍ର ବେଳାଭୂମିରେ ବସିଥିଲେ। ହଠାତ୍ ଏକ କଳା ରଙ୍ଗର କିଛି ଦେଖାଯିବାରୁ କୌତୂହଳବଶତଃ ବାଲି ଖୋଳିବା ବେଳେ ଏହି ଲିଙ୍ଗ ପାଇଥିଲେ। ସମ୍ଭବତଃ କେଉଁଆଡ଼ୁ ସମୁଦ୍ରରେ ଭାସି ଆସିଥିବା ଅନୁମାନ କରାଯାଉଛି ଅଥବା କୌଣସି ମନ୍ଦିରରେ ପୂଜା ପାଉଥିବା ଲୋକମାନେ ବିଶ୍ୱାସ କରୁଛନ୍ତି ଏବଂ ସମୁଦ୍ରରେ ଭାସି ଯାଇଥିବା କୁହାଯାଇଛି। ପୂର୍ବରୁ ଲିଙ୍ଗ ସମୁଦ୍ର ବାଲିରେ ପୋତି ହୋଇ ରହିଥିଲା। ଢେଉ କୂଳରେ ବାଡ଼େଇ ହେବା ଫଳରେ ଲିଙ୍ଗ ଦେଖାଯାଇଥିଲା। ତେବେ ବେଳାଭୂମିରୁ ଏ ଶିବଲିଙ୍ଗ ମିଳିବା କ'ଣ ସୂଚାଉଛି? ଭଗବାନ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ତେବେ ମାଳିକାରେ ଯେପରି କୁହାଯାଇଥିଲା, ଠିକ୍ ସେହିପରି ଘଟି ଚାଲିଛି। ମାଳିକା ବଚନର ପ୍ରତ୍ୟେକଟି କଥା ଅକ୍ଷରେ ଅକ୍ଷରେ ସତ ହେଉଛି। ପୂର୍ବରୁ ଶ୍ରୀମନ୍ଦିରରେ ନୀଳଚକ୍ର ଉପରେ ଏକ ଚିଲ ବସିଥିବାର ଦେଖାଯାଇଛି। ଏହାପରେ ଦେବୀ ସୁଭଦ୍ରାଙ୍କ ରଥରେ ଫାଟ ହେବା ସହ ରଥଯାତ୍ରାରେ ଅନେକ ଦୁର୍ଘଟଣାମାନ ଦେଖାଯାଇଥିଲା। ଏହା ପୂର୍ବରୁ ନୀଳଚକ୍ର ଉପରେ ଚିଲ ଉଡ଼ିବା ପରେ ଓଡ଼ିଶାରେ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ତେବେ ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।